କହୁଛି କଣ ସେ ଭୁଲ କହୁଛି? ତୁମେ ଦିଟା ଯାହା କରିଛ, ଯାହା କରୁଛ, ତୁମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର।
ବାପା,
ଚୁପ୍! ତୋ ମୁହଁରୁ ବାପା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ଛି! ଏ ମା କୋମଲ, ମାରେ ବ୍ୟସ୍ତ ହବା ଦରକାର ନାହିଁ। ତୁ ଏକା ନୁହେଁ ମା, ଜମା ଭାଙ୍ଗି ପଡନା। ତୋ ସାଙ୍ଗରେ ମୁଁ ଅଛି, ତୋ ସାଙ୍ଗରେ ତୋ ବାପା ଅଛି। ଏ ଦିଟା ଶୈତାନ କେମିତି ଫାଶୀ ଖୁଣ୍ଟରେ ଝୁଲେଇବେ ସେ ବ୍ୟବସ୍ଥା ମୁଁ କରିବି। ଆମ ସାଙ୍ଗରେ
କୁଆଡେ ବାହାରିଲ ମୋର ଏକ୍ସପେକ୍ଟେଡ ଫାଦର?
ଏସପିଙ୍କ ପାଖକୁ ଯିବି।
ଗୋଟେ ଘର ଭିତରେ ବନ୍ଦ ହେଇ ରହିବ।
ଘର ଭିତରେ ବାନ୍ଧିକି ରଖିବି।
ନହେଲେ ପାଟିରେ ପିଷ୍ଟଲ କରି ମୁଣ୍ଡରେ ପଥର ଉଡେଇଦେବି।
ଅନ୍ଧାର କୋଠରୀରେ ବନ୍ଦୀ କରି ରଖିବି। ସେଇଦିନ ଆଲୋକ ଦେଖିବାର ସୁଯୋଗ ଦେବି ଯୋଉଦିନ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଝିଅ ପ୍ରେମ ଦେଖାଉଛ, ଝିଅ ପ୍ରେମ।
ଆରେ କହିଲ, ଆରେ ତୁମ ଭାଙ୍ଗି, ଆରେ ମତେ ପଛେ ବାନ୍ଧୁଛ ବାନ୍ଧ, ମୋ ଝିଅକୁ ଛାଡ଼। ଆରେ ମୋ ଝିଅକୁ ଛାଡ଼।
ଭୟ କରୁଛ କି ଅଫିସର? अब आएगा कहानी में ट्विस्ट। आगे आगे देखो होता है क्या।
ଇଏ କଣ ଫେରି ଆସେ?
ଟାର୍ଗେଟ। ମୁଁ ଫେରି ନ ଆସିଲେ ମୋ ଟାର୍ଗେଟଟା ଫୁଲଫିଲ ହବ କେମିତି?
ତୁ ବୋଧେ ଜାଣିନୁ ସାଙ୍ଗ, ମୋ ବାପାଙ୍କର ଟ୍ରାଜେଡି ରୋଲ ଅପେକ୍ଷା ଭିଲିଆନ ରୋଲ ଟିକେ ଭଲ ହୁଏ। ଦେଖୁନୁ କେତେ ଶୀଘ୍ର ଚମତ୍କାର ଅଭିନୟ କଲେ। ସତରେ ମାନିବାକୁ ପଡ଼ିବ ବାପା, I love you ବାପା, I love you.
ହେଲେ ମୁଁ କିଛି ବୁଝିପାରିଲିନି।
ଓହୋ, ପୁଲିସିଆ ଆଖି ପରା, ବୁଝିପାରୁନ ଅଫିସର? କୋମଲ, ଏ କୋମଲଟା ମୋ ନିଜ ଝିଅ ନୁହଁ, ଝିଆରୀ ଭାଇର ଝିଅ। କୋମଲକୁ ମୁଁ ସପୋର୍ଟ କରିବାର ଅର୍ଥ କୋମଲ ବୁଝିବା ଦରକାର, ବିଶ୍ୱାସ କରିବା ଦରକାର ମୁଁ ତା ସପକ୍ଷରେ ଅଛି।
ଆଉ ତାପରେ କୋମଲ ନାଁରେ ଥିବା ସବୁ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ଆମେ ଆମ ହାତ ମୁଠାକୁ ନେଇ ଆସିବୁ। ଆଉ ତାପରେ
ରାତିରେ ଶୋଇଥିବ, ତକିଆ ପକେଇ ମାରିବ ସେଇ ଅଣନିଶ୍ୱାସ ହେଇ ମରିବ ସେଇଟା। ଆଉ ତାପରେ ତାକୁ ପଙ୍ଖାରେ ଝୁଲାଇ ଦେବି। ସକାଳୁ ସମସ୍ତଙ୍କୁ କହିବି ଝିଅଟା ମୋର ସୁଇସାଇଡ କରି ମରିଗଲା, ମରିଗଲା। ଯେମିତି ମାରିଥିଲି ତା ବାପା ବୋଉଙ୍କୁ ମୁଁ
ଠିକ ସେମିତି କରିବ କୋମଲ, ଛଟପଟ ହେଇ ମରିବ।
କାହାକୁ ମାରିବ? ଏମିତି କେତେ ଜଣକୁ ମାରିବ? ତୁମେମାନେ ବୋଧହୁଏ ଗୋଟେ କଥା ଜାଣିନ, ପାପୀର ପାପଟା ଯେତେ ଗୁଣ ବଢେ, ତା ପାପର ଶାସ୍ତିଟା ସେତେ ମଜବୁତ ହେଇଥାଏ। ତମମାନଙ୍କ ସେର ତ ପୁରି ଆସିଲାଣି ରେ ସଇତାନ। ମାନକ ପୁରିଲା, ସେରକ ପୁରିଲା, ଉଠୁରେ ପୁତା। ହସ ହସ ସମସ୍ତେ, ହସ ହସ। ସେଦିନ ଏମିତି କିଏ ହସିଥିଲା କହିଲ? କଂସ ହସିଥିଲା। କୁରୁରାଜ ଦୁର୍ଯ୍ୟୋଧନ ସୀତା ମାତାଙ୍କୁ ହରଣ କଲା ବେଳେ ରାବଣ ବି ହସିଥିଲା। ଟିକେ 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 ତାଙ୍କ ଶେଷ ପରିଣତି କଥା ଟିକେ ଚିନ୍ତା କରୁନ। କଣ ହେଲା ସେମାନଙ୍କର ଶେଷ ପରିଣତିଟା?
ପିଲାମାନେ,
ବାପା,
ମୋ ବୋହୂର ଶେଷ ପରିଣତି କଣ କିରେ?
ବାଇଜି କୋଠିରେ ଘୁଙ୍ଗୁର ସହିତ ବନ୍ଧୁତା, ନେଲି ନୂଆ ନୂଆ ବର, ନୀତି ରାତିରେ ନୂଆ ନୂଆ କଳାକାର।
ବାଇଜି କଥା ସେ ଦଲାଲଟା କଣ ତା ନାଁଟାରେ?
ଜାରଜ ଅଲି ଖାନ।
ହଁ, ମୋ ବୋହୂ ବଦଳରେ କେତେ ଦବ କହିଥିଲା?
25 ଲକ୍ଷ ଦବ ବାପା।
25 ଲକ୍ଷ!